14 ମହିଳାଙ୍କୁ ବିବାହ କରିଥିବା ନକଲି ଡାକ୍ତରଙ୍କର ଆଉ 3 ସ୍ତ୍ରୀ ଠାବ କରିଛି ପୋଲିସ। ଛତିଶଗଡ଼, ଆସାମ ଏବଂ ଓଡ଼ିଶାରୁ ଆଉ 3 ପତ୍ନୀଙ୍କର ସନ୍ଧାନ ମିଳିଛି। ଗୌହାଟୀର ଜଣେ ମହିଳା ଡାକ୍ତରଙ୍କୁ ବିବାହ କରିଥିଲେ ନକଲି ଡାକ୍ତର ଜଣକ। ଛତିଶଗଡ଼ର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ସେ ବିବାହ କରିଥିଲେ। ଓଡ଼ିଶାର ମଧ୍ୟ ଜଣେ ଉଚ୍ଚଶିକ୍ଷିତ ମହିଳାଙ୍କୁ ବିବାହ କରିଥିବା ସୂଚନା ମିଳିଛି। କେବଳ ସ୍ତ୍ରୀଙ୍କୁ ନୁହେଁ, ଚାକିରି ନାଁରେ ବହୁ ଲୋକଙ୍କୁ ବି ସେ ଠକିଥିଲେ। ଏମ୍ବିବିଏସ୍ରେ ଆଡମିସନ୍ ନାଁରେ 18 ଲକ୍ଷ ଠକିଥିବା ଅଭିଯୋଗ ରହିଛି। ନକଲି ଡାକ୍ତରଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ପୋଲିସ ଏକ ଟିମ୍ ଗଠନ କରିଛି। ମହିଳା ଥାନା ଆଇଆଇସି, 2 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନେଇ ଏହି ଟିମ୍ ଗଠନ ହୋଇଛି। ନକଲି ଡାକ୍ତରଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବାକୁ ପୋଲିସ ମଧ୍ୟ ଚେଷ୍ଟା କରିବ ବୋଲି କହିଛି। ତେବେ ନକଲି ଡାକ୍ତରଙ୍କର ମୋବାଇଲ ଫୋନ୍ ଫରେନ୍ସିକ୍ ଲ୍ୟାବ୍ ପଠାଯିବ ଏବଂ ଅର୍ଥ କାରବାର ମଧ୍ୟ ତଦନ୍ତ ହେବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ନକଲି ଡାକ୍ତର ୟାଙ୍କର ଗୁମର ପେଡ଼ି ଯେତେ ଖୋଲିବ, ନୂଆ ନୂଆ ତଥ୍ୟ ମଧ୍ୟ ପୋଲିସ ସେତେ ତା ନିଜ ହାତକୁ ଆଣୁଛି। ଖାସ କରି ପୂର୍ବରୁ ସ୍ତ୍ରୀଙ୍କ ସଂଖ୍ୟା 14 ଥିଲା ଏବଂ ଆଉ 3 ବର୍ତ୍ତମାନ ମିଶିଲା, ଅର୍ଥାତ୍ ଜଣେ ପୁରୁଷ, 17 ସ୍ତ୍ରୀ।
ହଁ, ନିହାତି ଭାବରେ ଆପଣ ଦେଖିବେ, ଓଡ଼ିଶାରୁ ଆସାମ ସବୁଠି ସେ ବିବାହ ବିଜନେସ୍ ଆଉ ବ୍ଲାକମେଲିଂର ଥିଓରି, ଅର୍ଥାତ୍ ଗୋଟିଏ ଫର୍ମୁଲାକୁ ୟୁଜ୍ କରିକି ସବୁ ମହିଳାଙ୍କୁ ସେ ବିବାହ କରୁଛନ୍ତି ଏବଂ ତାପରେ ତାଙ୍କଠୁ ଟଙ୍କା ହଡ଼ପ କରି ଉଭାନ ହେଇଯାଇଥିଲେ। ସେଇ ରସିକିଆ ଡାକ୍ତରଙ୍କର ଗୋଟେ ପରେ ଗୋଟେ ନୂଆ ଅଧ୍ୟାୟ ବା ଚାପ୍ଟର ଖୋଲୁଛି ଏବଂ ସେ କଳଙ୍କିତ ଅଧ୍ୟାୟରେ ଆଉ 3 ମହିଳା ଏବେ ସାମ୍ନାକୁ ଆସିଛନ୍ତି। ପୂର୍ବରୁ ତାଙ୍କର 14 ସ୍ତ୍ରୀ, 7ଟି ରାଜ୍ୟରେ 14 ସ୍ତ୍ରୀକୁ ସେ ବିବାହ କରିଥିବାର କଥା ଆସିଥିଲା। ଏବେ ଆଉ 3 ଜଣ ସ୍ତ୍ରୀ ତାଙ୍କର ବାହାରିଛନ୍ତି। ସେମାନେ ହେଉଛନ୍ତି ଛତିଶଗଡ଼, ଆସାମ ଏବଂ ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାରେ, ଯେଉଁଟାକି ଆସାମରେ ଜଣେ ଡକ୍ଟରଙ୍କୁ, ଛତିଶଗଡ଼ରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଏବଂ ଓଡ଼ିଶାରେ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ସେ ପୁଣି ଥରେ ବିବାହରେ ଛନ୍ଦି ତାଙ୍କଠୁ ଟଙ୍କା ହଡ଼ପ କରିଛନ୍ତି ଏବଂ ସେମାନେ ଏବେ ମୁହଁ ଖୋଲିଛନ୍ତି ଏବଂ ପୋଲିସ ପାଖରେ ଅଭିଯୋଗ କରିବା ପାଇଁ ପ୍ରସ୍ତୁତ ହେଲେଣି। କେବଳ ସେତିକି ନୁହେଁ, ହାଇଦ୍ରାବାଦରେ ଯେଉଁ 24 ଜଣ ଛାତ୍ରଙ୍କୁ ସେ ଏମ୍ବିବିଏସ୍ର ଆଡ଼ମିସନ୍ କରାଇଦେବା ନାଁରେ 2 କୋଟି ଟଙ୍କା ଫ୍ରଡ଼୍ କରିଥିଲେ, ସେଇ ପ୍ରକ୍ରିୟା ମଧ୍ୟ ଥମି ନାହିଁ। କାରଣ ଓଡ଼ିଶାରେ ମଧ୍ୟ ଜଣେ ଜଗତସିଂହପୁରର ଜଣେ ଯୁବକ ବ୍ୟକ୍ତି ଅଭିଯୋଗ କରିଛନ୍ତି, 18 ଲକ୍ଷ ଟଙ୍କା ତାଙ୍କଠୁ ନେଇ ସେ ଏମ୍ବିବିଏସ୍ର ଆଡ଼ମିସନ୍ କରିଦେବା ନାଁରେ ଟଙ୍କା ହଡ଼ପ କରିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସେଇ ଏମ୍ବିବିଏସ୍ ନାଁ ଆଡ଼ମିସନ୍ କରିବା ନାଁରେ ଟଙ୍କା ଠକେଇର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି। କେବଳ ସେତିକି ନୁହେଁ, ଡାକ୍ତରଙ୍କର ଗୋଟେ ପରେ ଗୋଟେ ଆହୁରି ପତ୍ନୀଙ୍କ ତାଲିକା ବଢ଼ିପାରେ, ଆହୁରି ଠକେଇର ତାଲିକା ବଢ଼ିପାରେ। ତେଣୁ ଏଇ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ତାକୁ ପୁରା ଗୋଟେ ଗୁରୁତ୍ୱର ସହିତ, ସମ୍ବେଦନଶୀଳ ସହିତ ପୋଲିସ ନେଇଛି। ଆକୁ ଦୁଇଟି କାଟେଗୋରୀରେ ଡିଭାଇଡ଼ କରାଯାଇଛି। ବିଶେଷ କରି ମହିଳାଙ୍କ ସହିତ ଖେଳିବା, ନିଜର ପରିଚୟକୁ ମିଛ ପରିଚୟ ଦେବା, ମହିଳାଙ୍କ ଇଜ୍ଜତ ସହିତ ଖେଳିବା ଏବଂ ତା ସହିତ ଟଙ୍କା ହଡ଼ପ କରି ତାକୁ ବେଆଇନ ଭାବର ବେଆଇନ ଅର୍ଜିତ ଟଙ୍କାକୁ ତାକୁ କେଉଁଠି ବିନିଯୋଗ କରିବା। ତେଣୁ ଏଇ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଏ ସବୁ ଗୁଡ଼ାକର ଖୁଲାସା ହେବ। ତେଣୁ ପୁଲିସ ଏପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଅଭିଯୋଗ, ଯେଉଁ ଆଉ ଗୋଟେ ଜିନିଷ ଖୁଲାସା ହେଇଛି, ପାତ୍ରପଡ଼ାରେ ଗୋଟେ ଘର ରହିଛି, ଯେଉଁ ଘରେ 300 ଗୋଟେ ନିର୍ଦ୍ଦିଷ୍ଟ ଫ୍ଲାଟ୍ରେ ସେ ରସିକିଆ ଡକ୍ଟର ରହି ଆସୁଥିଲେ ଏବଂ ସେ ଡକ୍ଟର ଜଣଙ୍କ ସେଠି ମହିଳାମାନଙ୍କୁ ଆଣନ୍ତି, ସେଠି ରହନ୍ତି ସେ ଏବଂ ପରେ ଯେତେବେଳେ ତାଙ୍କ ଗୁମର ଖୋଲେ, ମହିଳାଙ୍କୁ ଏକୁଟିଆ ଛାଡ଼ି ସେଠୁ ଚମ୍ପଟ ମାରନ୍ତି। ତ ସମ୍ପୃକ୍ତ ସେଇ ଯେଉଁ ଫ୍ଲାଟ୍ର ଜଣେ ମାଲିକ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ସେଠି ମଧ୍ୟ ରହିଲା ବେଳେ ସେ ମିଛ ତଥ୍ୟ ଦେଇଛନ୍ତି, ମିଛ ନାଁ କହି ରହିଛନ୍ତି, ସେଠି ମଧ୍ୟ ଜଣେ ଅଭିଯୋଗ କରୁଛନ୍ତି। କଥା ହେଉଛି, ଏତେ ଏତେ ବଡ଼ ଶିକ୍ଷିତ ମହିଳାମାନେ କେମିତି ତା ଜାଲରେ ଛନ୍ଦି ହେଉଥିଲେ? ଆମ ପାଖରେ ଦୁଇ ତିନିଟି ଦସ୍ତାବିଜ ଲାଗିଛି, ଆପଣ ଦେଖିବେ। ପ୍ରଥମ ଗୋଟେ ଦସ୍ତାବିଜ ଯେଉଁଥିରେ ଅଛି କି ଲିଭ୍ ଆପ୍ଲିକେସନ୍, ଯେଉଁଟାକି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫ୍ୟାମିଲି ଆଣ୍ଡ ୱେଲଫେୟାର ବିଭାଗର ବୋଲି ଦର୍ଶାଉଛନ୍ତି, ସେଠୁ କେମିତି ଲିଭ୍ ଆପ୍ଲିକେସନ୍ ଆଙ୍କ ପାଖକୁ ଆସିଛି, ରିଜେକ୍ସନ୍ ଲିଭ୍ ଆପ୍ଲିକେସନ୍, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଧିକାରୀଙ୍କ ଷ୍ଟାମ୍ପ ରଖିଛି, ବିଭାଗର ଷ୍ଟାମ୍ପ ରଖିଛି। କେବଳ ସେତିକି ନୁହେଁ, ସେଠି ଗୋଟେ ନାଁ ଦେଖେଇଛନ୍ତି, ଆଉ ଗୋଟେ ଜାଗାରେ ଗୋଟେ I card ରଖି ମିଳିଛି ସେଣ୍ଟ୍ରାଲ ମାନେ ଗଭର୍ଣ୍ଣମେଣ୍ଟର, ସେଠି ଆଉ ଗୋଟେ ନାଁ ଦେଖେଇଛନ୍ତି। ତେଣୁ ଯେଉଁ ଏକାଧିକ ନାଁ ସେ ପରିବର୍ତ୍ତନ କରିଛନ୍ତି, ଏଇଥିପାଇଁ କରିଛନ୍ତି କି ବିଭିନ୍ନ ମହିଳାଙ୍କୁ ଯେହେତୁ ସେ ଠକିବାର ଅଛି, ତେଣୁ ଏଭଳି କରିଛନ୍ତି। ତେଣୁ ବିବାହ ବିଜନେସ୍ ବ୍ଲାକମେଲିଂର ଏ ଯେଉଁ ଥିଓରି କରିଥିଲେ ନକଲି ଡାକ୍ତର, ସେଥିରେ ନୂଆ ନୂଆ ଜିନିଷ ସାମ୍ନାକୁ ଆସୁଛି।
ପୁଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛି। ଆଇଆଇସିଙ୍କ ସହିତ ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏନଜିଓର ଅଧିକାରୀଙ୍କୁ ସାମିଲ କରିଛି, ଯେଉଁମାନେ କି ମହିଳାଙ୍କ
ପୁରା ଟିମ୍ ବର୍ତ୍ତମାନ ତଦନ୍ତ କରିବ ଯେ ପ୍ରକୃତରେ ନକଲି ଡାକ୍ତର କ'ଣ କ'ଣ ସବୁ ଏଇ କାରନାମା କରିଛନ୍ତି। 17 ଜଣ ସ୍ତ୍ରୀଙ୍କ କଥା ସାମ୍ନାକୁ ଆସୁଛି ଏବଂ ଅନେକ ଲୋକଙ୍କୁ ମଧ୍ୟ ଠକିଥିବା କଥା ସାମ୍ନାକୁ ଆସୁଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଥିଲେ।